ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଏବଂ ପରିଚାଳନା। ତାକୁ ଇଂରାଜୀରେ କୁହନ୍ତି କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ତୁମେମାନେ ଜାଣିଥିବ, ଆମର ଶସ୍ୟ କହିଲେ ସାଧାରଣତଃ କ'ଣ ବୁଝୁ? ଶସ୍ୟ କହିଲେ ଆମେ ସାଧାରଣତଃ ଆମ ନିତ୍ୟ ନିୟମିତ ଜୀବନରେ ବ୍ୟବହାର କରୁଥିବା ଧାନ, ଗହମ, ବିରି ଏସବୁ ଜିନିଷକୁ ବୁଝିଥାଉ। ତେବେ ଆଜି ଆମେ ପଢ଼ିବା ଏସବୁ ଶସ୍ୟକୁ କିପରି ଭାବରେ ଉତ୍ପାଦନ କରାଯାଏ ଏବଂ କିପରି ଭାବରେ ତା'ର ପରିଚାଳନା କରାଯାଏ। ତୁମେ ମୁଖ୍ୟତଃ ଶସ୍ୟ ଉତ୍ପାଦନ କଲାବେଳେ ଦେଖିଥିବ କେଉଁ କେଉଁ ଯନ୍ତ୍ରପାତି ବ୍ୟବହାର କରାଯାଏ। ଦା, କୋଦାଳ, ଲଙ୍ଗଳ ଏସବୁ କୃଷି ଯନ୍ତ୍ରପାତି ଆମର ବ୍ୟବହାର କରାଯାଏ। ଆଚ୍ଛା ଦେଖି କହିଲ, ଏହି ଯନ୍ତ୍ର କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ଆମ୍ଭେମାନେ ଏହି ଯନ୍ତ୍ରକୁ କ'ଣ କରୁ ନା କୃଷି କ୍ଷେତ୍ରରେ ଏବଂ ଚାଷ କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ। ଏହାପରେ ଆମେ ଜାଣିବା ଆମେ ଖାଦ୍ୟକୁ କାହିଁକି ଖାଉଛେ। ଖାଦ୍ୟ ଆମେ କାହିଁକି ଖାଉଛେ ନା ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ କ'ଣ କରନ୍ତି? ଖାଦ୍ୟ ଆବଶ୍ୟକ କରନ୍ତି। ଆମେ ଖାଦ୍ୟ ଖାଇଲେ ହିଁ ବଞ୍ଚି ରହିବା, ଖାଦ୍ୟ ନ ଖାଇଲେ ଆମେ କ'ଣ ବଞ୍ଚି ରହିପାରିବା ନାହିଁ। ଆଉ ଗୋଟେ କଥା ଜାଣିବା ଯେ ନା ପ୍ରତ୍ୟେକ ଉଦ୍ଭିଦ କ'ଣ କରନ୍ତି? ନିଜ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେବେ ଏଠି ଜାଣିବା କେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କେବଳ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆଉ ମଣିଷ ସମସ୍ତ ପ୍ରାଣୀକୁଳ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ ଆମେ ଯେଉଁ ଖାଉଛେ ଧାନ, କେଉଁଠାରୁ ପାଉଥାଏ ନା ଉଦ୍ଭିଦମାନଙ୍କ ଠାରୁ ପାଉଛେ। ଖାଉଛେ ଗହମ, କେଉଁଠୁ ପାଉଛେ? ଉଦ୍ଭିଦମାନଙ୍କ ଠାରୁ ପାଉଛେ। ତା ସହିତ ଆମେ କ'ଣ କରୁଛେ? କିଛି ଖାଦ୍ୟ ଆମେ ପ୍ରାଣୀଙ୍କ ଉପରେ ନିର୍ଭର କରୁଛେ। ଉଦାହରଣ ସ୍ୱରୂପ କ'ଣ? ମାଛ, ମାଂସ ଏସବୁ ପାଇଁ। ଏହି ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ଏଇଠି ମୁଖ୍ୟତଃ ଆମେ କ'ଣ କରିବା? ଉଦ୍ଭିଦମାନଙ୍କ ବିଷୟରେ ପଢ଼ିବା। ଏହାପରେ ଆମେ ଜାଣିବା ଆମେମାନେ କାହିଁକି ଖାଦ୍ୟ ଖାଉ, ଖାଦ୍ୟର ଆବଶ୍ୟକତା କ'ଣ ଆମ ପାଇଁ ନା ଆମେ ଖାଦ୍ୟ ଖାଇଲେ ସେଥିରୁ ଆମକୁ କ'ଣ ମିଳିଥାଏ? ଶକ୍ତି ମିଳେ। ଏହି ଶକ୍ତି ଆମକୁ କ'ଣ କରେ? ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଆମର ଶକ୍ତି ଯୋଗାଏ। ଉଦାହରଣ ସ୍ୱରୂପ କିପରି ଆମେ ଖାଉଛେ ଦୈନନ୍ଦିନ ଜୀବନରେ ଭାତ, ଡାଲି, ବିଭିନ୍ନ ପ୍ରକାର ପନିପରିବା, ମାଛ, ମାଂସ, ଅଣ୍ଡା ଏସବୁ ଖାଉଛେ। ଏଥିରୁ ଆମକୁ କ'ଣ ମିଳୁଛି ନା ବିଭିନ୍ନ ପ୍ରକାର ଶକ୍ତି ମିଳୁଛି। ପୁଷ୍ଟିସାର ଜାତୀୟ ଖାଦ୍ୟରୁ ବିଭିନ୍ନ ଶକ୍ତି ମିଳୁଛି, ଶ୍ୱେତସାର ଜାତୀୟ ଖାଦ୍ୟରୁ ବିଭିନ୍ନ ଶକ୍ତି ମିଳୁଛି। ଏସବୁ ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ କରୁଛି? ଶକ୍ତି ମିଳୁଛି। ଏହି ଶକ୍ତିକୁ ଆମେ କ'ଣ କରୁଛେ? ବିଭିନ୍ନ ଆମର ଯେଉଁ ଶାରୀରିକ କାର୍ଯ୍ୟ କରୁଛେ, ଉଦାହରଣ ସ୍ୱରୂପ ବିଭିନ୍ନ କାମ କରୁଛେ, ମାଟି ହାଣୁଛେ, ଏସବୁ ବିଭିନ୍ନ କାର୍ଯ୍ୟ ପାଇଁ ଆମକୁ କ'ଣ ମିଳୁଛି? ଶକ୍ତି ମିଳୁଛି। ଆଉ କେଉଁ କାର୍ଯ୍ୟ? ଇଏ ତ ହେଉଛି ଆମର କ'ଣ ବାହ୍ୟ କାମ। ଆନ୍ତରିକ କାମ କ'ଣ ହେଉଛି ନା ଆମର ପରିପାକ କ୍ରିୟା। ପରିପାକ କ୍ରିୟା କହିଲେ କ'ଣ ବୁଝୁଛେ? ଆମେ ସାଧାରଣତଃ ଯେଉଁ ଖାଦ୍ୟ ଖାଉଛେ, ହଜମ ହେଉଛି, ଆଉ ତାପରେ କ'ଣ ହେଉଛି? ଡାଇଜେଷ୍ଟ ହେଉଛି। ଯେଉଁଟା ଆମର ଖାଦ୍ୟ ଖାଇଲା ପରେ ପାଟିରେ ଖାଦ୍ୟ ଖାଉଛେ, ତାପରେ ଏହା କ'ଣ କରୁଛି? ଆମର ଯେଉଁ ଯାଉଛି ପାକସ୍ଥଳୀକୁ, ପାକସ୍ଥଳୀକୁ କ'ଣ ଯାଉଛି? ଅନ୍ତନଳୀକୁ ଯାଉଛି। ଅନ୍ତନଳୀରେ କ'ଣ ହେଉଛି? ଆମର ବାହାରେ ଯାଉଛି ମଳଦ୍ୱାରରେ। ତ ଏଇସବୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ। ଆଉ ଶ୍ୱସନ କାର୍ଯ୍ୟ, ଶ୍ୱସନ କାର୍ଯ୍ୟ କ'ଣ କହିଲେ ବୁଝ? ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଇ ସବୁ କାର୍ଯ୍ୟ ପାଇଁ। ରେଚନ କାର୍ଯ୍ୟ, ଯେଉଁ ଖାଦ୍ୟ ପଦାର୍ଥ, ବଳକା ଖାଦ୍ୟ ପଦାର୍ଥ ଯେଉଁ ଶରୀରରୁ ବାହାରି ଯାଉଛି। ଏହିପରି ବିଭିନ୍ନ କାର୍ଯ୍ୟ ପାଇଁ ଆମେ କ'ଣ କରୁଛେ ନା ଖାଦ୍ୟର ଯେଉଁ ଶକ୍ତି ମିଳୁଛି ତାକୁ କ'ଣ କରୁଛେ? ଉପଯୋଗ କରୁଛେ। ତେଣୁ ବଞ୍ଚି ରହିବା ପାଇଁ ଆମେ କ'ଣ କରୁଛେ? ଖାଦ୍ୟ ଖାଉଛେ ଏବଂ ଖାଦ୍ୟ ଖାଇବା ଦ୍ୱାରା ଆମର କ'ଣ ମିଳୁଛି? ଶକ୍ତି ମିଳୁଛି, ଯାହାକୁ ଆମେ ବିଭିନ୍ନ କାର୍ଯ୍ୟ ପାଇଁ ତାକୁ କ'ଣ କରୁଛେ? ବ୍ୟବହାର କରୁଛେ। ତେବେ ଏ ଖାଦ୍ୟ ଆମେ କାହା କାହାଠୁ ପାଉଛେ? ପ୍ରଥମେ ମୁଁ କହିଥିଲି ଆମେ ଉଦ୍ଭିଦଙ୍କ ଠାରୁ ପାଉଛେ। ଆଉ କ'ଣ କାହାଠାରୁ ପାଉଛେ ନା ପ୍ରାଣୀଙ୍କ ଠାରୁ ମଧ୍ୟ ପାଉଥାଏ। କିପରି? ତେବେ ମୋଟାମୋଟି ଭାବରେ ଆମେ ଜାଣିଲେ ଯେ ଆମେ ଖାଦ୍ୟ ପଦାର୍ଥ କାହାଠୁ ପାଉ? ଉଦ୍ଭିଦଙ୍କ ଠାରୁ ଏବଂ ପ୍ରାଣୀଙ୍କ ଠାରୁ, ଉଭୟଙ୍କ ଠାରୁ ଖାଦ୍ୟ ପଦାର୍ଥ ପାଇଥାଉ। ଆଉ ଗୋଟେ କଥା ଏଠି ଅଛି ଯେ ଆମର ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ଆମ ଭାରତର ଜନସଂଖ୍ୟା ଏତେ, ସେମାନଙ୍କୁ ଏତେ ପରିମାଣର ଖାଦ୍ୟଶସ୍ୟ କିପରି ଯୋଗାଇ ଦିଆଯାଇପାରୁଛି? ଆମେ କ'ଣ ଏତେ ଉତ୍ପାଦନ କରୁଛେ ଯେ ଏତେ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି?
ନା ଆମେ କି କ'ଣ କରିବା ସେଥିପାଇଁ ନା ଆମର ଲୋକ ସଂଖ୍ୟା ଅନୁସାରେ ବିଭିନ୍ନ ପ୍ରକାର କ'ଣ କରାହେଉଛି କୃଷି କ୍ଷେତ୍ରରେ। ଆଗ ପାରମ୍ପରିକ କୃଷି କ୍ଷେତ୍ରରେ ଯନ୍ତ୍ରପାତି ବ୍ୟବହାର କରାଯାଉଥିଲା, ଯାହାଫଳରେ ସେଠି କ'ଣ ହେଉଥିଲା? କମ୍ ଉତ୍ପାଦନ ହେଉଥିଲା। କିନ୍ତୁ ଆମର ଏବେ କ'ଣ କରାଯାଉଛି? ସବୁ କୃଷି ଯନ୍ତ୍ରପାତି, ଆମର ଯେଉଁ ଅଛି ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ସେଥିରେ କ'ଣ କରାଯାଉଛି? ବିଭିନ୍ନ ପ୍ରକାର ଉନ୍ନତମାନର ଶସ୍ୟ, କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି, ଯାହାଫଳରେ କିପରି କମ୍ କ୍ଷେତ୍ରରେ ଅର୍ଥାତ୍ କମ୍ ପରିସୀମା ଭିତରେ ଆମେ ଚାଷ କରି କ'ଣ କରିବା ନା ଅଧିକ ଉତ୍ପାଦନ କରାଯାଇପାରେ, ସେଥିପ୍ରତି କ'ଣ କରାହେଉଛି? ଦୃଷ୍ଟି ଦିଆଯାଉଛି। ତେବେ ଆମେ ସମସ୍ତେ ଜାଣିଛେ ଖାଦ୍ୟ ଦରକାର କରୁ କାହିଁକି, ବା ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ସେଥିପାଇଁ କ'ଣ କରୁ ଆମେମାନେ? କିପରି ଭାବେ ଆମ ଦେଶରେ ଏତେ ସଂଖ୍ୟା ଲୋକଙ୍କୁ ଖାଦ୍ୟ ଯୋଗାଇ ପାରୁଛେ ନା ବିରାଟ ଜନସଂଖ୍ୟାକୁ କ'ଣ କରିବା ନା ଖାଦ୍ୟ ଯୋଗାଇବାକୁ ହେଲେ ଆମେ କ'ଣ କରିବା? ନିୟମିତ ଉତ୍ପାଦନ, ସବୁଦିନ କିପରି ଉତ୍ପାଦନ ବାହାରିବ, ଉତ୍ପାଦନ ବାହାରିଲେ ସିନା ଆମେ ଲୋକମାନଙ୍କୁ ଯୋଗାଇବା। ତେଣୁ କିପରି ନିୟମିତ ଉତ୍ପାଦନ ହେବ, ତା'ର କିପରି ପରିଚାଳନା ହେବ, ଲୋକମାନଙ୍କ ମଧ୍ୟରେ ଠିକ୍ ଭାବରେ ପହଞ୍ଚି ପାରିବ, ଆଉ ସୁଷମ ବଣ୍ଟନ। ସୁଷମ ବଣ୍ଟନ ମିନ୍ସ କହିଲେ କ'ଣ ବୁଝେ? ଆମେ ସମସ୍ତଙ୍କ ମଧ୍ୟରେ ସମାନ ଭାବରେ କିପରି ବଣ୍ଟା ଯାଇପାରିବ, ଏସବୁ ବିଷୟରେ ଆମେ କ'ଣ କରିବା? ଧ୍ୟାନ ଦେବା। ଏବେ ଆମେ ପଢ଼ିବା ଯେ କୃଷିର ପ୍ରଣାଳୀ କହିଲେ କ'ଣ ବୁଝ। ଆମେ ଏସବୁ ଜାଣିଲେ, ପୂର୍ବ ପଢ଼ିଲେ ଯେ କ'ଣ କୃଷି କ୍ଷେତ୍ରରେ ଆମେ କ'ଣ କ'ଣ କେଉଁ ଯନ୍ତ୍ରପାତି ବ୍ୟବହାର କରୁଛେ, ଆମେ ଖାଦ୍ୟ କାହିଁକି ଖାଉଛେ, ଖାଦ୍ୟର ଆମ ଶରୀର ପାଇଁ ଆବଶ୍ୟକତା କ'ଣ, ସେସବୁ କ'ଣ କରିଥାଏ ଆମ ଶରୀରରେ ବା ଆମ ଶରୀରରେ କେଉଁ କେଉଁ ସବୁ କାର୍ଯ୍ୟ ସମ୍ପାଦନ କରିଥାଏ ଏବଂ ଏତେ ଜନସଂଖ୍ୟାଙ୍କୁ କିପରି ଭାବରେ ଖାଦ୍ୟ ଯୋଗାଇ ଦିଆପାରୁଛି। ଏବେ ଆମେ ପଢ଼ିବା କୃଷିର ପ୍ରଣାଳୀ। କୃଷିର କ'ଣ କିପରି ଭାବରେ ପ୍ରଣାଳୀରେ ବା କେଉଁ କେଉଁ ସୋପାନରେ ପ୍ରଣାଳୀରେ କ'ଣ କରାଯାଇଥିଲା, କୃଷି କାର୍ଯ୍ୟ ସମ୍ପାଦନ କରାଯାଉଥିଲା, ସେସବୁ ବିଷୟରେ ଆମେ ଏବେ ପଢ଼ିବା। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପୂର୍ବେ କ'ଣ ହେଇଥିଲା? ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ଯାଯାବର କହିଲେ କ'ଣ ବୁଝୁଛେ ଆମେ? ପ୍ରଥମେ କ'ଣ କରିବେ? ଯେଉଁଠାରେ ଖାଦ୍ୟ ପଦାର୍ଥ, ଜଳ ସୁବିଧା ମିଳୁଥିଲା, ସେଇଠି କ'ଣ କରିବେ ନା ସେମାନେ ବସବାସ କରିବେ। କେଉଁମାନେ? ମନୁଷ୍ୟମାନେ। ନା ପ୍ରଥମେ ଯେଉଁଠାରେ ଶସ୍ୟ, ଖାଦ୍ୟ ପଦାର୍ଥ ଏବଂ ଜଳ ମିଳୁଥିଲା, ଶସ୍ୟ କହିଲେ ମଧ୍ୟ ବିଭିନ୍ନ ପ୍ରକାର ଫଳମୂଳ ଯେଉଁଠି ମିଳୁଥିଲା, ସେଇଠି କ'ଣ କରୁଥିଲେ? ସେମାନେ ବସବାସ କରୁଥିଲେ। ସେଇଠି ଯେତେବେଳେ ଖାଦ୍ୟ ପଦାର୍ଥ ସରିଯାଉଥିଲା, ଫଳମୂଳ ସରିଯାଉଥିଲା, ଆଉ ଜଳ ମିଳୁନଥିଲା, ତାହେଲେ କ'ଣ ଆମର ବର୍ଷା ଦିନେ ଜଳ ମିଳୁଥିଲା ନଦୀ ନାଳରେ, ସେ ନଦୀ ନାଳ ପାଖାପାଖି ସେମାନେ କ'ଣ କରୁଥିଲେ? ବସବାସ କରୁଥିଲେ। ଖରାଦିନ ପରେ ସେଠି ନଦୀ ନାଳ ଶୁଖି ଯାଉଥିଲା, ତେଣୁ ସେମାନେ କ'ଣ କରୁଥିଲେ? ଅନ୍ୟ ଗୋଟେ ସ୍ଥାନକୁ ସ୍ଥାନାନ୍ତରିତ ହେଇଯାଉଥିଲେ ବା ଯାଉଥିଲେ ହେରି। କାହିଁକି ନା ଯେଉଁଠାରେ ପୁଣି ଥରେ କ'ଣ ମିଳିବ ସେମାନଙ୍କୁ? ଶସ୍ୟ ମିଳିବ, ଖାଦ୍ୟ ପଦାର୍ଥ ମିଳିବ ଏବଂ ଜଳ ମିଳିବ। ତେଣୁ ଯାଯାବର ଜୀବନଯାପନ କଲେ କ'ଣ ନିଜର ସୁବିଧା ଅନୁସାରେ ସେମାନେ କ'ଣ କରୁଥିଲେ? ଋତୁ ଅନୁସାରେ ପରିବର୍ତ୍ତିତ ହେଇକି ବା ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ କ'ଣ କରୁଥିଲେ? ପରିବର୍ତ୍ତିତ ହେଇକି ରହୁଥିଲେ। ବୁଝିପାରିଲ? ଏବେ ଆମେ ପଢ଼ିବା ଯେ ସେମାନେ ସେଇଠି ରହିକି ବା ଯାଯାବର ଜୀବନଯାପନ କଲା ପରେ ତାପରେ କ'ଣ କଲେ? ଗୋଷ୍ଠୀରେ ରହିବା ଆରମ୍ଭ କଲେ। ଗୋଷ୍ଠୀ ରହିଲେ କ'ଣ? ଦଳ ବାନ୍ଧିକି ରହିଲେ। ଆଉ କ'ଣ କଲେ? ଏକାଠି ଏକାଠି ରହିକି କ'ଣ କଲେ? ଖାଦ୍ୟ ଅନ୍ୱେଷଣ କଲେ ବା ଖୋଜିଲେ। ଏକୁଟିଆ ରହୁଥିଲା, ତାଙ୍କର କ'ଣ ଅସୁବିଧା ହେଉଥିଲା? ବିଭିନ୍ନ ହିଂସ୍ର ଜନ୍ତୁ ଆକ୍ରମଣରୁ ସେମାନଙ୍କୁ ରକ୍ଷା କରିପାରୁନଥିଲେ। ଆଉ କ'ଣ ହେଉଥିଲା ନା ଏକାଠି ରହିବା ଦ୍ୱାରା ସେମାନଙ୍କ ମଧ୍ୟରେ କ'ଣ ହେଲା? ସୁବିଧା ହେଲା। କ'ଣ ସୁବିଧା ହେଲା? ସେମାନେ ଏକାଠି ରହିକି ନିଜକୁ ସୁରକ୍ଷା ପ୍ରଦାନ କରିପାରିଲେ, ଖାଦ୍ୟ ଅନ୍ୱେଷଣ କରିପାରିଲେ। ଆଉ କ'ଣ କଲେ? ସେମାନେ ଯେଉଁଠି ରହୁଥିଲେ ଏକାଠି ରହୁଥିଲେ ଆଉ ଏଣେ ତେଣୁ ଘୁରି ବୁଲୁଥିଲେ। କାହିଁକିନା ସେତେବେଳେ ଆମ ପରିକା ଘର ଫର କିଛି ନଥିଲା ନା, ସେମାନେ ଜଙ୍ଗଲରେ ରହୁଥିଲେ। ଏହାପରେ ସେମାନେ କ'ଣ କଲେ? କଞ୍ଚା ଫଳ ପନିପରିବା ଖାଉଥିଲେ। ତାହେଲେ ଜଙ୍ଗଲରେ ଆମକୁ କ'ଣ ମିଳେ? ବିଭିନ୍ନ ପ୍ରକାର ଫଳ, ପନିପରିବା ଏଇସବୁ ମିଳୁଥିଲା ନାହିଁ? ସେଇଠି କ'ଣ କରୁଥିଲେ? ସେମାନେ କେବଳ କଞ୍ଚା ଫଳ ଆଉ ପନିପରିବା ଖାଉଥିଲେ। ତା ସହିତ ଆଉ କ'ଣ କରୁଥିଲେ? ପ୍ରାଣୀମାନଙ୍କର ଶିକାର କରୁଥିଲେ। ଶିକାର କରିକି ସେମାନଙ୍କର କ'ଣ ଖାଉଥିଲେ? କଞ୍ଚା ମାଂସ ଖାଇଲା ପରେ ସେମାନେ କ'ଣ କଲେ? କିଛି ମଞ୍ଜି ପକାଇ ଦେଉଥିଲେ। ପକାଇ ଦେଲା ପରେ ସେମାନେ ଦେଖିଲେ ଯେ କିଛି ଦିନ ପରେ ସେଠି କ'ଣ ହେଉଛି? ଗଜା ବାହାରୁଛି। ଗଜା ବାହାରିଲା ପରେ ସେମାନେ କ'ଣ ଦେଖିଲେ? ସେଇଠୁ ସେମାନେ କ'ଣ କଲେ? କୃଷିର ବା କୃଷି ପଦ୍ଧତି ଆରମ୍ଭ କଲେ। ଆଉ କ'ଣ କଲେ? ଜମିକୁ ଚାଷ କଲେ ଓ ଅନ୍ୟାନ୍ୟ ଯେଉଁ ସବୁ ଚାଷ କଲେ, ଧାନ, ଗହମ, ଏସବୁ ଶସ୍ୟ ଚାଷ କରିକି ସେମାନେ କ'ଣ କଲେ? ଉତ୍ପାଦନ କଲେ। ଉତ୍ପାଦନ କଲା ପରେ କ'ଣ କଲେ? ତାଙ୍କର ସେଇଠୁ ସେ କୃଷି ପ୍ରଣାଳୀ ଶିଖିକି ଉତ୍ପାଦନ କଲେ ଆଉ ତାକୁ କ'ଣ କଲେ? ଖାଦ୍ୟ ରୂପେ ଗ୍ରହଣ କଲେ। ଏବେ ଆମେ ଜାଣିବା, କୌଣସି ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କହନ୍ତି? ଫସଲ କୁହାଯାଏ। ଆମେ ଆଉ ଥରେ କହୁଛେ ଶୁଣ, କୌଣସି ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କହନ୍ତି? ଫସଲ କୁହନ୍ତି। ଉଦାହରଣ ସ୍ୱରୂପ ଆମେ କ'ଣ ନେଲେ? ଗହମ ଫସଲ। ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଯେପରି ଆଉ ଥରେ କହୁଛି ଶୁଣ, ଆମର ଗୋଟିଏ ବିଲ ଅଛି ବା ଜମି ଅଛି। ସେଇଠି ଆମେ କ'ଣ କରିବା? ପୁରା ଜମିରେ କ'ଣ କରିବା? ଗହମ ଚାଷ କଲେ ତାକୁ କହନ୍ତି ଗହମ ଫସଲ। ଆମର ଗୋଟେ ଜମିରେ କ'ଣ କରିବା? ପୁରା ବିରି ଚାଷ କଲେ ତାକୁ କହନ୍ତି କ'ଣ? ବିରି ଫସଲ।
ଏବେ ବୁଝିପାରିଲ? ଯଦି କ'ଣ କରିବା, ଆମେ କ'ଣ କରିବା, ବିଭିନ୍ନ ପନିପରିବା ଚାଷ କରିବା ବା ଶସ୍ୟ ଜାତୀୟ ଫସଲ ଉତ୍ପାଦନ କରିବା, ତେବେ କ'ଣ ତାକୁ କହନ୍ତି? ପନିପରିବା ଫସଲ ବା ଶସ୍ୟ ଜାତୀୟ ଫସଲ। ତାହେଲେ କ'ଣ ବୁଝିଲେ ଏଥିରୁ ଆମେ? ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଋତୁ ଅନୁସାରେ ଏଗୁଡ଼ିକୁ କ'ଣ କରାଯାଇଛି? ବିଭିନ୍ନ ବିଭାଗ ଶ୍ରେଣୀରେ ବିଭାଗ କରାଯାଇଛି। ଆମର ସବୁ ଋତୁରେ ତ ସବୁ ଚାଷ ହୁଏ ନାହିଁ। ଶୀତ ଋତୁରେ ବିଭିନ୍ନ ଚାଷ ହୋଇଥାଏ, ବର୍ଷା ଋତୁରେ ବିଭିନ୍ନ ଚାଷ ହୋଇଥାଏ, ସବୁ ଋତୁରେ ଭିନ୍ନ ଭିନ୍ନ କ'ଣ ହେଇଥାଏ? ଚାଷ ହୋଇଥାଏ। ତେବେ ଆମର ଏଥିରେ କ'ଣ ମେନସନ୍ କରାହେଇଛି ବା ଲକ୍ଷ୍ୟ କରାହେଇଛି ନା, ଆମର ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ ତାକୁ କ'ଣ କହନ୍ତି, ସେଇ ଅନୁସାରେ ତାକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଆମ ଭାରତ ହେଉଛି ଗୋଟେ କ'ଣ ନା କୃଷି ପ୍ରଧାନ ଦେଶ। ତୁମେମାନେ ଜାଣିଥିବ, ଆମ ଭାରତ ହେଉଛି ଗୋଟେ କ'ଣ? କୃଷି ପ୍ରଧାନ ଦେଶ। ଅର୍ଥାତ୍ କ'ଣ, ଏଠି କୃଷିକୁ ମୁଖ୍ୟ ଭୂମିକା ବା ଜୀବିକା ରୂପେ ଗ୍ରହଣ କରାଯାଇଛି। ଆମ ଭାରତର ପ୍ରାୟ 70 ଭାଗ ଲୋକ, ତୁମେମାନେ ଜାଣିଥିବ, ପ୍ରାୟ 70 ଭାଗ ଲୋକ କ'ଣ କରନ୍ତି? ଗ୍ରାମାଞ୍ଚଳରେ ବସବାସ କରନ୍ତି। ତେଣୁ ସେମାନଙ୍କ ମୁଖ୍ୟ ଜୀବିକା କ'ଣ ହେବ? କୃଷି ହେବ। ଆଉ ଏ କୃଷିଟା କାହା କାହା ଉପରେ ନିର୍ଭର କରେ? ଆମର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଏସବୁ ଭିତରେ ବା ଉପରେ ନିର୍ଭର କରିଥାଏ। ଆଉ ଆମର କ'ଣ ହେଇଥାଏ, ଆଉ ଗୋଟେ କଥା ଜାଣିବା, ଏହି ଯେଉଁ ଉତ୍ପାଦନ ହେଇଥାଏ, ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଏସବୁ ଯେଉଁ ଅନୁସାରେ ଯେଉଁ ଉତ୍ପାଦନ ହେଇଥାଏ, ସବୁ ଜାଗାରେ କ'ଣ ସମାନ ଥାଏ କି ନା? ଆମର କ'ଣ ହେଇଥାଏ ନା, ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ କ'ଣ ଥାଏ? ତାପମାତ୍ରା ଥାଏ। ବିଭିନ୍ନ ଦେଶରେ ବିଭିନ୍ନ ଆର୍ଦ୍ରତା ଥାଏ। ତୁମେମାନେ ଜାଣିଥିବ, ଆମର ଏଠି ଯଦି କ'ଣ ହେଇଥିବ, ବର୍ଷା ହେଇଥିବ, ଇଂଲଣ୍ଡରେ ବା ଆଉ କେଉଁ ସ୍ଥାନରେ କ'ଣ ଥିବ? ଖରା ହେଇଥିବ। ତେଣୁ ତାପମାତ୍ରା, ବୃଷ୍ଟିପାତ ଏସବୁ ଭିନ୍ନ ଭିନ୍ନତା ଦେଖାଯାଇଥାଏ ବିଭିନ୍ନ ଋତୁରେ ବା ବିଭିନ୍ନ ଦେଶରେ। ତେଣୁ କ'ଣ ହେଇଥାଏ ନା, ଫସଲ ଉତ୍ପାଦନ ପାଇଁ ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଉଦାହରଣ ସ୍ୱରୂପ, ଆମ ଦେଶରେ ଯଦି କ'ଣ ହେଲା, ଭଲ ଧାନ ଚାଷ ଭଲ ହେଲା, ଅନ୍ୟ ଗୋଟେ ଦେଶରେ କ'ଣ ହେବ? ପଞ୍ଜାବରେ ତୁମେ ଜାଣିଥିବ ଗହମ ଚାଷ ଭଲ ହେଉଛି। କାହିଁକି ନା ଏଠି କ'ଣ କରାଯାଏ ନା, ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଅନୁସାରେ କ'ଣ କରାଯାଏ? ବିଭିନ୍ନ ଫସଲକୁ ଉତ୍ପାଦନ କରାଯାଏ। ଏବେ ଆମେ ପଢ଼ିବା କ'ଣ ନା, ଏତେ ସବୁ ବିବିଧତା ସତ୍ତ୍ୱେ ଦୁଇଟି ଆମେ ମୁଖ୍ୟତଃ କିସମର କୃଷି ପ୍ରଣାଳୀ କରୁଛେ ବା ଉନ୍ନତ କିସମର କୃଷି ପ୍ରଣାଳୀ ଅବଲମ୍ବନ କରୁଛେ। ସେଇଟା ହେଉଛି କ'ଣ କ'ଣ? ଗୋଟିଏ ହେଉଛି ଖରିଫ ଫସଲ, ଅନ୍ୟ ଗୋଟିଏ ହେଉଛି ରବି ଫସଲ। ଆଉ ଥରେ କହୁଛି ଶୁଣ, ଆମର ଏତେ ସବୁ ବିବିଧତା ସତ୍ତ୍ୱେ ମଧ୍ୟ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଆମେ କ'ଣ କରୁଛେ? ଅବଲମ୍ବନ କରୁଛେ। ଗୋଟିଏ ହେଉଛି ଖରିଫ ଫସଲ, ଆଉ ଗୋଟିଏ ହେଉଛି ରବି ଫସଲ। ଖରିଫ ଫସଲ କାହାକୁ କୁହାଯାଏ ନା, ଯେଉଁ ଚାଷ କ'ଣ କରାଯାଏ, ବର୍ଷା ଦିନ କରାଯାଇଥାଏ। ଅନ୍ୟ ଅର୍ଥରେ କହିଲେ ବର୍ଷା ଦିନ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତାହେଲେ ଖରିଫ ଫସଲରେ ମୁଖ୍ୟତଃ ଆମର କ'ଣ ଅଧିକ ଦରକାର ହୋଇଥାଏ? ବର୍ଷାର ପରିମାଣ ଅଧିକ ଦରକାର ହୋଇଥାଏ। ସାଧାରଣତଃ ଏହା କେଉଁ କେଉଁ ଋତୁ, କେଉଁ କେଉଁ ମାସ ଅନୁସାରେ କରାଯାଇଥାଏ? ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କରାଯାଇଥାଏ। ଏଇ ଜୁନରୁ ସେପ୍ଟେମ୍ବର ଭିତରେ କ'ଣ କରାଯାଇଥାଏ? ଆମର ଖରିଫ ଫସଲ ଚାଷ କରାଯାଇଥାଏ। ଉଦାହରଣ କ'ଣ କ'ଣ, କେଉଁ କେଉଁ ଫସଲ ଆମେ ଏଇ ଖରିଫ ଫସଲର ଅନ୍ତର୍ଭୁକ୍ତ କରାଯାଇଛି? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏସବୁ କ'ଣ କରାହେଇଛି? ଖରିଫ ଫସଲର ଅନ୍ତର୍ଭୁକ୍ତ କରାଯାଇଛି। ଏବେ ଆମେ ପଢ଼ିବା କ'ଣ ନା ରବି ଫସଲ। ରବି ଫସଲ କାହାକୁ କୁହାଯାଇଥାଏ? ଆମର ସାଧାରଣତଃ ଶୀତ ଦିନ ଉତ୍ପାଦନ କରାଯାଉଥିବା ଫସଲକୁ କ'ଣ କହନ୍ତି? ରବି ଫସଲ କୁହାଯାଇଥାଏ। ଅର୍ଥାତ ଯେଉଁ ଫସଲକୁ କ'ଣ କରାଯାଇଥାଏ, ଶୀତ ଦିନ କରାଯାଇଥାଏ, ତାହାକୁ ଆମେ କ'ଣ କହୁ? ରବି ଫସଲ ବୋଲି କହିଥାଉ। ଏଇ ରବି ଫସଲ ଆମେ କେବେରୁ କେବେ ବା କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ କରିଥାଉ? ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କ'ଣ କରିଥାଉ? ରବି ଫସଲ କରିଥାଉ। ଏହି ଫସଲକୁ ଆମେ ସାଧାରଣତଃ କେଉଁ କେଉଁ ବା କ'ଣ କ'ଣ ଏହି ରବି ଫସଲ ଅନ୍ତର୍ଭୁକ୍ତ କରାଯାଇଛି? ଗହମ, ବୁଟ, ମଟର, ସୋରିଷ, ରାଶି ଏହିସବୁ ଫସଲ ଅନ୍ତର୍ଭୁକ୍ତ କରାଯାଇଛି। କେଉଁଥିରେ? ରବି ଫସଲରେ ଅନ୍ତର୍ଭୁକ୍ତ କରାଯାଇଛି। ତା ସହିତ ଆମର କ'ଣ କରାହେଇଛି? ଡାଲି ଜାତୀୟ ଫସଲ ଆଉ ପନିପରିବାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଥରେ କହୁଛି ଶୁଣ, ଆମର ବିବିଧତା ସତ୍ତ୍ୱେ ଦୁଇଟି କିସମର କୃଷି ପ୍ରଣାଳୀକୁ ଚିହ୍ନଟ କରାଯାଇଛି। ଗୋଟିଏ ହେଉଛି କ'ଣ? ଖରିଫ ଫସଲ, ଅନ୍ୟଟି ହେଉଛି କ'ଣ? ରବି ଫସଲ। ଖରିଫ ଫସଲ କ'ଣ? ଯେଉଁ ଫସଲ ବା ଯେଉଁ ଚାଷ ବର୍ଷା ଦିନରେ କରାଯାଇଥାଏ ତାକୁ କହନ୍ତି ଖରିଫ ଫସଲ। ଆଉ ଯେଉଁ ଫସଲ କ'ଣ କରାଯାଇଥାଏ, ଶୀତ ଦିନେ କରାଯାଇଥାଏ, ତାକୁ କହନ୍ତି କ'ଣ? ରବି ଫସଲ। ଖରିଫ ଫସଲ କେବେ କରାଯାଇଥାଏ? ଜୁନରୁ ସେପ୍ଟେମ୍ବର। ରବି ଫସଲ କେବେ କରାଯାଇଥାଏ? ଅକ୍ଟୋବରରୁ ମାର୍ଚ୍ଚ। ଖରିଫ ଫସଲର ଉଦାହରଣ ହେଉଛି ଧାନ, ମକା, ସୋୟାବିନ୍, ଚିନାବାଦାମ, କପା। ଏବଂ ରବି ଫସଲର ଉଦାହରଣ ହେଉଛି କ'ଣ କ'ଣ ନା ବୁଟ, ମଟର, ସୋରିଷ, ରାଶି, ଗହମ ଏସବୁ। ଆଉ ତା ସହିତ ରବି ଫସଲ କ'ଣ କ'ଣ ଉତ୍ପାଦନ ଆଉ ମଧ୍ୟ କରାଯାଏ? ତା ହେଉଛି ପନିପରିବା ଆଉ ଡାଲି ଜାତୀୟ ଫସଲ। ଏବେ ଆମେ ପଢ଼ିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ। ଆମେ ଜାଣିଛେ, ଆମେ ସାଧାରଣତଃ କ'ଣ କରୁ ନା ବର୍ଷା ଦିନେ ମୁଁ ତୁମକୁ କହିଲି ଖରିଫ ଫସଲ ଉତ୍ପାଦନ କରାଯାଏ। ସେଥିରେ କ'ଣ କରାଯାଏ? ଆମର ଧାନ ଫସଲକୁ ଅନ୍ତର୍ଭୁକ୍ତ କରାଯାଏ। ତେବେ ଏଇଠି ଗୋଟେ କୋଶ୍ଚିନ୍ ଆସୁଛି, ସାଧାରଣତଃ ଆମେ ଶୀତ ଦିନେ କାହିଁକି ଧାନ ଉତ୍ପାଦନ କରିହୁଏ? କାହିଁକି ଉତ୍ପାଦନ କରାଯାଏ ନା ଧାନ ଚାଷ ପାଇଁ ଆମର କ'ଣ ଦରକାର? ପ୍ରଚୁର ଜଳ ଆବଶ୍ୟକ ହୋଇଥାଏ ବା ପ୍ରଚୁର ବା ବହୁତ ଜଳ ଆବଶ୍ୟକ। ତେଣୁ ଆକୁ ଆମେ କ'ଣ କରିଥାଉ? ବର୍ଷା ଦିନେ ହିଁ କରିଥାଉ। ଆଉ କ'ଣ ତୁମେ ଜାଣିଥିବ, କୃଷକମାନେ କ'ଣ କରନ୍ତି? କୃଷି ଯେଉଁ ଉତ୍ପାଦନ କରନ୍ତି, ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀରେ ବା ପନ୍ଥାକୁ ଅବଲମ୍ବନ କରିକି କ'ଣ କରିଥାନ୍ତି? କୃଷି କାର୍ଯ୍ୟ କରିଥାନ୍ତି। ଯେପରି ତୁମେ ଜାଣିଥିବ, ଜଣେ ବଗିଚାର ମାଳି କ'ଣ କରିଥାଏ? ଗଛଟିଏ ଲଗାଇବା ପୂର୍ବରୁ ମାଟି ପ୍ରଥମେ ପ୍ରସ୍ତୁତ କରିଥାଏ, ତାପରେ ଗଛ ଲଗାଇଥାଏ, ପାଣି ଦେଇଥାଏ। କିଛି ଦିନ ପରେ ସେଥିରେ କ'ଣ ଫୁଟେ? ଫୁଲ ଫୁଟେ। ସେହିପରି କ'ଣ ହେଇଥାଏ ନା କୃଷକ କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ କରିଥାଏ ବା ବିଭିନ୍ନ ପ୍ରଣାଳୀରେ କ'ଣ କରିଥାଏ? କୃଷି କାର୍ଯ୍ୟ କରିଥାଏ। ସେ ଏହି ଯେଉଁ ପ୍ରକାରର କାର୍ଯ୍ୟକଳାପକୁ କ'ଣ କହନ୍ତି? କୃଷିର ପ୍ରଣାଳୀ କହିଥାନ୍ତି। ଆଉ ଥରେ ଖୋଜି ଶୁଣ, ଆମର କୃଷକ କ'ଣ କରିଥାଏ? ବିଭିନ୍ନ ପ୍ରଣାଳୀ କ'ଣ କରିଥାଏ? ଅବଲମ୍ବନ କରିକି କୃଷି କାର୍ଯ୍ୟ କରିଥାଏ। ସେଗୁଡ଼ିକ ହେଉଛି ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ ଏବଂ ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ। ମୃତ୍ତିକା ପ୍ରସ୍ତୁତି କହିଲେ କ'ଣ ବୁଝ? ମାଟି କିପରି ପ୍ରସ୍ତୁତ କରାଯାଏ। ମଞ୍ଜି ବୁଣା କହିଲେ ଉନ୍ନତମାନର ମଞ୍ଜି, କିପରି ଭଲ ମଞ୍ଜି ବୁଣିବାକୁ ସୁବିଧା ହେବ ବା ଯେଉଁଟା ଅଧିକ ଉତ୍ପାଦନ କରାଯାଇପାରିବ, ସେଇ ମଞ୍ଜି ବୁଣାଯାଏ। ତାପରେ କ'ଣ କରାଯାଏ? ମଞ୍ଜି ବୁଣା ସାରିଲା ପରେ ସେଥିରେ କ'ଣ କରାଯାଏ? ଖତ ସାର ପ୍ରୟୋଗ କରାଯାଏ। ତାପରେ ସେଥିରେ କ'ଣ ହୁଏ? ଜଳସେଚନ ପ୍ରୟୋଗ କରାଯାଏ ବା ଜଳସେଚନ କରାଯାଏ। ତାପରେ ଯେଉଁ ଗଛ ହେଲା ପରେ ସେଥିରେ କ'ଣ ହେବ? ଗଛ ଜଳସେଚନ କଲେ ଗଛ ହେବ। ଗଛ ହେଲା ପରେ ସେଥିରୁ କ'ଣ କରାହେବ? ଆମର ଯେଉଁ ଅନାବନା ସବୁ ଗଛ ରହିଲା, ଘାସ ଗଛ, ତାକୁ କ'ଣ କରାହେବ? ଦମନ କରାହେବ ବା ତାକୁ କ'ଣ କରାହେବ? ଉପାଡ଼ା ଯିବ, ଯେଉଁଟା ଆମେ କହୁଛେ ଓଡ଼ିଆରେ। ଆଉ ତାପରେ କ'ଣ କରିବା ନା ତାପରେ ଫସଲ କ'ଣ ହେଇଗଲା? ତାକୁ କିପରି ଅମଳ କରିବା, କାଟିକି କ'ଣ କରିବା, ଘରକୁ କିପରି ଆଣିବା, ଆଣି ସାରିଲା ପରେ ତାକୁ କିପରି କ'ଣ କରୁଛେ, ସଂରକ୍ଷିତ କରିକି ରଖୁଛେ ବା ସାଇତିକି ରଖୁଛେ, ସେଇ ବିଷୟରେ ଆମେ ଜାଣିବା। ଏବେ ଆମେ ପ୍ରଥମେ କ'ଣ ଜାଣିବା? ମୃତ୍ତିକା ପ୍ରସ୍ତୁତି। ଆମର ଫସଲ ଉତ୍ପାଦନର ଗୋଟେ ମୌଳିକ ପ୍ରାଥମିକ ସୋପାନ ହେଉଛି କ'ଣ? ମୃତ୍ତିକା ପ୍ରସ୍ତୁତି। ଏ ମୃତ୍ତିକା ପ୍ରସ୍ତୁତିରେ କ'ଣ କରାଯାଏ ବା କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ମାଟିକୁ ତଳ ଉପର କରିକି ସେଥିରୁ କ'ଣ କରିବା? ସେ ତାହାକୁ ଫସଫସିଆ ଆଉ ହାଲୁକା କରିବା। ହାଲୁକା ହେବା ଦ୍ୱାରା କ'ଣ ସୁବିଧା ହୋଇଥାଏ ନା ହାଲୁକା ହେବା ଫଳରେ ଚେର କ'ଣ ହେଇଥାଏ? ମୃତ୍ତିକା ଭିତରକୁ ଗଭୀର ଭାବରେ ପ୍ରବେଶ କରିପାରେ। ଗଭୀର ଭାବରେ ପ୍ରବେଶ କଲେ କ'ଣ ହେବ ନା ଚେର ସହଜରେ କ'ଣ କରିବ? ଶ୍ୱାସକ୍ରିୟା କରିପାରିବ। ଆଉ କ'ଣ ହେଇଥାଏ? ହାଲୁକା ମୃତ୍ତିକାରେ କ'ଣ ହେବ? ଚେର ଯାହାଦ୍ୱାରା କ'ଣ ହେଇଥାଏ? ଭଲ ଶ୍ୱାସକ୍ରିୟା କରିକି ଉଦ୍ଭିଦ କ'ଣ ହେଇଥାଏ? ଭଲ ଭାବରେ ବଢ଼ି ପାରିଥାଏ। ତାହେଲେ ଏଇ ମୃତ୍ତିକା, ହାଲୁକା ମୃତ୍ତିକା କିପରି ଚେରକୁ ସାହାଯ୍ୟ କରିଥାଏ ନା ଆମର ଯେଉଁ ମାଟି ତଳେ କ'ଣ ଥାଏ, ଜଳ ଅବଶୋଷଣ କରିବାରେ ଭଲରେ ସାହାଯ୍ୟ କରିଥାଏ ବା ଜଳକୁ ଅବଶୋଷଣ କରିଥାଏ। ବିଭିନ୍ନ ପ୍ରକାର କ'ଣ ମିନେରାଲ୍ସ, ଯେଉଁଟା ଆମେ କହୁଛେ କ'ଣ ପୋଷକ ପଦାର୍ଥକୁ ମଧ୍ୟ କ'ଣ କରିଥାଏ? ଅବଶୋଷଣ କରିଥାଏ। ଯାହାଫଳରେ କ'ଣ ହେଇଥାଏ? ଗଛ ଭଲ ଭାବରେ ବୃଦ୍ଧି ପାଇଥାଏ। ତୁମେ ଦେଖିଥିବ, ଗୋଟିଏ ସ୍ଥାନରେ କ'ଣ ହେଇଥାଏ? ଗୋଟିଏ ପ୍ରକାର ଗଛ ବିଭିନ୍ନ ବିଭିନ୍ନ ସ୍ଥାନ ଲଗାଇବ। ଗୋଟିକରେ କ'ଣ କରିବ? କିଛି କମ୍ପୋଷ୍ଟ ସାର ଆଣିକି ଲଗାଇବ ବା ହାଣିକି ଭଲ ଭାବରେ ଫସଫସିଆ କରିକି ଲଗାଇବ। ଅନ୍ୟ ଗୋଟେ ଜାଗାରେ କ'ଣ କରିବ? ସେମିତି ଗୋଟେ ଲଗେଇଦେବ ଗଛ। ତୁମେ ଦେଖିବ, ଯେଉଁ ସ୍ଥାନରେ କ'ଣ କରିଥିବ, ହାଣିକି ଭଲରେ ଫସଫସିଆ କରିକି ଗଛ ଲଗେଇଥିବ, ସେଇ ସ୍ଥାନରେ କ'ଣ ହେଇଥିବ? ଆମର ଗଛଟି ଭଲରେ ବଢ଼ିବ ଆଉ ଭଲ ଫୁଲ ଫଳ ଦେବ। କିନ୍ତୁ ଆମେ ଯେଉଁ ସ୍ଥାନରେ କ'ଣ କିଛି ସେମିତି ଲଗେଇ ଦେଇଥିଲେ, ସେଇ ସ୍ଥାନରେ କ'ଣ ହେଇଥିବ? ଆମର ଗଛଟି ଭଲରେ ବୃଦ୍ଧି ହେବ ନାହିଁ। ଆଉ କ'ଣ ହେବ? ସେଥିରେ ଫଳ ଆଉ ଫୁଲ ମଧ୍ୟ ଭଲ ହେବ ନାହିଁ। ଏହାପରେ ଆମେ ଜାଣିବା ମୃତ୍ତିକା ଯେତେବେଳେ ଆମର କ'ଣ ହେଲା, ହାଲୁକା ହେଲେ, ସେଇଟା କ'ଣ ହାଲୁକା ମୃତ୍ତିକାରେ ଆମର କଲେ ଜିଆ ଆଉ ଅଣୁଜୀବ ବୃଦ୍ଧିରେ ମଧ୍ୟ ଏହା ସହାୟକ ହେଲା। ଆମେ କ'ଣ କଲେ? ମାଟିକୁ କ'ଣ କଲେ? ହାଣିକି ଫସଫସିଆ କଲେ, ହାଲୁକା କଲେ। ସେଇଥିରେ କ'ଣ ହେଲା? ଜିଆ ଆଉ ଅଣୁଜୀବ ରହିଲେ। ହାଲୁକା ମାଟିରେ ଜିଆ ଆଉ ଅଣୁଜୀବ ରହିବେ ନା ନାହିଁ? ରହିଲେ। ଜିଆ ଆଉ ଅଣୁଜୀବ ରହିବା ଦ୍ୱାରା କ'ଣ ହେଇଥିଲା? ସେମାନେ ବି ବିଭିନ୍ନ ପ୍ରକାର କ'ଣ କଲେ? ଆମର ଯେଉଁ ଅଦରକାରୀ ପଦାର୍ଥ ରହିଲା, ବିଭିନ୍ନ ପ୍ରକାର ପଚାସଢ଼ା ପଦାର୍ଥ, ତାକୁ କ'ଣ କଲେ? ସେମାନେ ଖାଇଦେଲେ। ଖାଇ କ'ଣ କରିଥିଲେ? ମାଟିକୁ ମାଟିରେ ଚଳପ୍ରଚଳ ହେଲେ। ମାଟି ଆହୁରି କ'ଣ ହେଲା? ଫସଫସିଆ ହାଲୁକା ହେଲା। ଯାହାଫଳରେ ସେଇଟା କ'ଣ ହେଲା ନା ଆମର ଗଛକୁ କ'ଣ ଯୋଗାଇଲା? ହ୍ୟୁମସ୍ ଯୋଗାଇଲା ବା ଆମକୁ ଗଛକୁ ର ବୃଦ୍ଧିରେ କ'ଣ କଲା? ସହାୟକ କଲା।
ଗଛର ବା ଆମର ଉତ୍ପାଦନ ବୃଦ୍ଧିରେ ମଧ୍ୟ କ'ଣ କଲା? ସହଯୋଗ କଲା। ଉତ୍ପାଦନ ତା ଯୋଗୁଁ ବୃଦ୍ଧି ହେଲା। କାହା ଯୋଗୁଁ? ଜିଆମାନଙ୍କ ଯୋଗୁଁ, ଅଣୁଜୀବମାନଙ୍କ ଯୋଗୁଁ। ତେଣୁ କ'ଣ କୁହାଯାଉଛି ନା ତାକୁ କୃଷକର ବନ୍ଧୁ ବୋଲି କୁହାଯାଉଛି। ତୁମେ ଆଗ ଶ୍ରେଣୀରେ, ପୂର୍ବ ଶ୍ରେଣୀରେ ପଢ଼ିଥିବ, ଆମକୁ ଜିଆକୁ କୃଷକର ବନ୍ଧୁ କୁହାଯାଉଛି। କାହିଁକି ନା ଜିଆ କ'ଣ କରିଥାଏ? ମାଟିକୁ ଖୋଳିଥାଏ, ମାଟିକୁ ଖାଇଥାଏ, ଯାହାଦ୍ୱାରା କ'ଣ ହେଇଥାଏ? ମାଟି ଫସଫସିଆ ହୋଇଥାଏ, ସେଥିରେ ବାୟୁ ଚଳାଚଳ ଭଲ ହୋଇଥାଏ। ବାୟୁ ଚଳାଚଳ ଭଲ ହେବା ଦ୍ୱାରା କ'ଣ ହୋଇଥାଏ? ଆମର ଗଛର ବା ଉଦ୍ଭିଦର ବୃଦ୍ଧିରେ ଏହା କ'ଣ ହୋଇଥାଏ? ସହାୟକ ହୋଇଥାଏ। ତେଣୁ କ'ଣ କହନ୍ତି? ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। ଆଉ କ'ଣ ଜାଣିଛେ ନା ତା ସହିତ ଆମର କ'ଣ କରିଥାଏ? ମାଟି ହାଲୁକା କରିବା ଦ୍ୱାରା ସେଥିରେ ଖତିର ବା ସହାୟକ ହୋଇଥାଏ। ତୁମେମାନେ ଜାଣିଛ ମୃତ୍ତିକାରେ କ'ଣ କ'ଣ ଅଛି ନା ଜଳ, ବାୟୁ, କେତେକ ଜୀବନ୍ତ ଜୀବ ମଧ୍ୟ ରହିଛନ୍ତି। ଉଦାହରଣ ସ୍ୱରୂପ କ'ଣ କ'ଣ? ଜିଆ, ବିଭିନ୍ନ ପ୍ରକାର ଅଣୁଜୀବ। ତା ଛଡ଼ା କ'ଣ ଅଛନ୍ତି? ମୃତ ଉଦ୍ଭିଦ ଓ ପ୍ରାଣୀ ଶରୀରରେ ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ମଧ୍ୟ ହୋଇଥାଏ। ଯେପରି ଆମେ କ'ଣ କରିବା, ଗୋଟେ ପତ୍ର କିଛି ଦିନ ପରେ କ'ଣ ହେଇଥାଏ? ଯେତେବେଳେ ପାଚିଯାଏ, ସେ କ'ଣ କରିଥାଏ? ପଡ଼ିଯାଏ। ପଡ଼ି ଗଲା ପରେ ଯେଉଁ ମାଟିରେ ଯେଉଁ ସବୁ ଅଛନ୍ତି ଜିଆ ଆଉ ଅଣୁଜୀବ, ତାକୁ କ'ଣ କରନ୍ତି? ତାକୁ ସେଟାକୁ ନଷ୍ଟ କରିଦିଅନ୍ତି ବା ତାକୁ କ'ଣ କରନ୍ତି? ସେ ପଚିଯାଏ। ପଚିଗଲା ପରେ କ'ଣ କରନ୍ତି? ତାକୁ ପୁଣି ଥରେ କ'ଣ କରନ୍ତି? ସେମାନଙ୍କର କ'ଣ ଖାଦ୍ୟ ରୂପେ ଗ୍ରହଣ। ଏବେ ଆମେ ଜାଣିବା ଚାଷ କରିବା ବା ହଳ କରିବା କାହାକୁ କୁହାଯାଏ। ମୃତ୍ତିକାକୁ କ'ଣ କହନ୍ତି ନା ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ କ'ଣ କୁହାଯାଏ? ହଳ କରିବା ବା ଚାଷ କରିବା କୁହାଯାଏ। ଆଉ ଥରେ କହୁଛି ଶୁଣ, ମୃତ୍ତିକାକୁ ତଳ ଉପର କରିବା, ହାଲୁକା କରିବା ପଦ୍ଧତିକୁ କ'ଣ କହନ୍ତି? ହଳ କରିବା ବା ଚାଷ କରିବା ବୋଲି କୁହାଯାଏ। ଏହା ମୁଖ୍ୟତଃ କେଉଁଥିରେ ହୋଇଥାଏ? ଏହି କାର୍ଯ୍ୟ ମୁଖ୍ୟତଃ ଲଙ୍ଗଳରେ କରାଯାଇଥାଏ। ଏଇ ଲଙ୍ଗଳଟା କେଉଁଥିରେ ତିଆରି ହୋଇଥାଏ? କାଠ କିମ୍ବା ଲୁହାରେ ତିଆରି ହୋଇଥାଏ। ତୁମେମାନେ ଘରମାନଙ୍କରେ ଦେଖିଥିବ, ଯେତେବେଳେ ଆମର କ'ଣ ହୁଏ, ଧାନ ବୁଣା କାର୍ଯ୍ୟ ହୁଏ, ସେତେବେଳେ କ'ଣ ହୁଏ ନା ଆମ ଘରର ଯେଉଁ ମୁଖ୍ୟ ଲୋକମାନେ ଥାନ୍ତି, ସେମାନେ ବାପା, ଜେଜେବାପାମାନେ କ'ଣ କରନ୍ତି ନା କାଠରେ ତିଆରି ଲଙ୍ଗଳ ବା ଲୁହାରେ ତିଆରି ଲଙ୍ଗଳକୁ ବ୍ୟବହାର କରନ୍ତି, ଜମିକୁ ଚାଷ କରିବା ପାଇଁ ଯାଆନ୍ତି। ଆଉ ଗୋଟେ କଥା ମନେ ରଖିବା ଯେ ହଳ କରିବା ସମୟରେ କ'ଣ ହୋଇଥାଏ? ବାହାରି ପଡ଼ିଥିବା ବଡ଼ ବଡ଼ ଯେଉଁ ମାଟି ଖଣ୍ଡ ଥାଏ, ତାକୁ କ'ଣ କହନ୍ତି? ଟେଳା କୁହନ୍ତି। ଏଇଟା ତ ତୁମେମାନେ ନିହାତି ଭାବରେ ଜାଣିଥିବ। ଯେଉଁ ବଡ଼ ବଡ଼ ଆମର କ'ଣ ଥାଏ, ବଡ଼ ବଡ଼ ମାଟି ଖଣ୍ଡ ବାହାରେ ହଳ କରିବା ସମୟରେ, ତାକୁ କ'ଣ କହନ୍ତି? ଟେଳା ବୋଲି କୁହାଯାଏ। ଆଉ ଏଇ ଟେଳାକୁ କ'ଣ କରାଯାଏ? ମଇ ଦ୍ୱାରା ମଧ୍ୟ ଗୁଣ୍ଡ କରାଯାଏ। କାହା ଦ୍ୱାରା ଗୁଣ୍ଡ କରାଯାଏ? ମଇ ଦ୍ୱାରା କ'ଣ ଗୁଣ୍ଡ କରାଯାଏ। ବେଳେବେଳେ କ'ଣ କରାଯାଇଥାଏ? ଆମର ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଇଥାଏ। ଆମର କ'ଣ ହେଲା? ମାଟିଟା ଟେଳା ବାହାରିଲା। ଟେଳା ପରେ ତାକୁ କ'ଣ କଲେ? ଗୁଣ୍ଡ କଲେ। କାହା ଦ୍ୱାରା? ମଇ ଦ୍ୱାରା। ଆଉ ମଇ ଦ୍ୱାରା ଗୁଣ୍ଡ କରିବା ଦ୍ୱାରା କ'ଣ ହେଲା? ଆମର ମଞ୍ଜି ବୁଣା ଆଉ ଜଳସେଚନ କାର୍ଯ୍ୟ ସୁବିଧା ହେଲା। ତାପରେ କ'ଣ କରାଯାଏ? ସେଥିରେ କ'ଣ କରାଯାଏ? ମୃତ୍ତିକାରେ ମଧ୍ୟ ସାର ପ୍ରୟୋଗ କରାଯାଏ। ଯାହାଫଳରେ କ'ଣ ହେବ? ମୃତ୍ତିକାରେ ସାର ପ୍ରୟୋଗ ଦ୍ୱାରା ସେ ଭଲ ଭାବରେ କ'ଣ ହେବ? ମାଟିରେ ମିଶିଯିବ। ମିଶିଗଲା ପରେ ଆଉ ସେଠି କ'ଣ ହେବ? ଆମର ଯେଉଁ ଭଲ ହେଇଥିବ କ'ଣ ମୃତ୍ତିକା ଗୁଡ଼ିକ ବା ଗଛ ଗୁଡ଼ିକ ଭଲ ହେବ। ଆଉ ଗୋଟେ ଧ୍ୟାନ ରଖିବା ଯେ ନା ମଞ୍ଜି ବୁଣିବା ପୂର୍ବରୁ ଆମେ କ'ଣ କରିବା? ଦେଖିବା ଯେ ମାଟିର ବତର ଠିକ୍ ଅଛି ନା ନାହିଁ। ଏହାକୁ ମଧ୍ୟ କ'ଣ କରାଯାଇଥାଏ? ଲକ୍ଷ୍ୟ କରାଯାଇଥାଏ। ଯଦି ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ କ'ଣ କରିବ ନା ସାଙ୍ଗମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ'ଣ କରିବ? ଦବାଇବ। Thank you.